ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ଭଲରେ ରୁହନ୍ତୁ, ଲାଇଫକୁ ଏନ୍ଜୟ କରନ୍ତୁ, ମସ୍ତରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସବୁବେଳେ ପଜିଟିଭ୍ ହିଁ ଭାବନ୍ତୁ। ତ ବର୍ତ୍ତମାନ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ବର୍ତ୍ତମାନ ଦେଖନ୍ତୁ ମୁଁ କ'ଣ କରୁଛି। ଏଇଟା ମସଲା, ଏ ଯେଉଁ ଅଦା ରସୁଣ ମସଲା କରୁଛି। ବର୍ତ୍ତମାନ ହେଉଛି, ବର୍ତ୍ତମାନ ଆଜି ଗୋଟେ ନୂଆ ଜିନିଷ ରାନ୍ଧୁଛି। ବହୁତ ଦିନ ପରେ ଆଜି ଗୋଟେ ନୂଆ ଜିନିଷ ରାନ୍ଧୁଛି। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ପୁଇ ଆଉ ବୋଇତାଳୁ, ଆଳୁ, ମଟର, ସୁଲା ସବୁ ପଡ଼ିଛି ଆ ଦେହର। ଏଇଟାକୁ ମୁଁ ବର୍ତ୍ତମାନ ଆଜି ଗୋଟେ ଘାଣ୍ଟ କରିବି, ମସ୍ତ ଘାଣ୍ଟ। ଆଉ ବାସ୍ନା ବି ବଢ଼ିଆ ଆସୁଛି ପୁରା, ମାନେ ମସଲାର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ତ ବର୍ତ୍ତମାନ ସେଇ ତରକାରୀଟା କରିବି ଆଜି। ବାପା ଆଉ ଭଉଣୀ ଏ କେହି ଆସିନାହାନ୍ତି। ଆଜି ଆମେ ମା ଛୁଆ ସବୁ ଏକା ଅଛୁ ଘରେ। ତ ଆଜି ଯେହେତୁ ରବିବାର, ତ ଭଉଣୀ ବି ଘରେ ଛୁଟିରେ ଅଛି। ତ ସିଏ ମାନେ ଘରେ ନିଜେ ଆଜି ରୋଷେଇ କରିଦେବ। ତାର ଡ୍ରେସ୍ ପତ୍ର ଭଲ ମନ୍ଦ ମାନେ ସିଏ ସବୁ ସଫାସଫି, ସେଥିପାଇଁ ସେ ଆଜି ଆସିନି। ତ ସେ 4ଟା ବେଳକୁ ସେମାନେ ଆସିବେ, କାରଣ ମାନେ ମନ୍ଦିରରେ ଯାହା ବି ହେଲେ ତ ଯେଉଁ ଭାଗବତ ପଢ଼ା ହେବ, ସେଟା ତ ଡେଲି କାମ। ତ ସେଟା କରିବା ପାଇଁ ବାପା ଏକାଥରେ 4ଟା ବେଳକୁ ଆସିବେ। ତ ବର୍ତ୍ତମାନ ମୁଁ ତରକାରୀ ଟିକେ ରୋଷେଇ କରିଦିଏ ପୁରା, ମାନେ ଆଜି ପୁରା ମସ୍ତ ମସ୍ତ ଘାଣ୍ଟଟା ହେବ। ଘାଣ୍ଟ ଆଜି ଆଉ କିଛି ଆଇଟମ୍ କରିବିନି, ବାସ୍ ଘାଣ୍ଟଟା କରିବି ଟିକେ ସେକ୍ ସେକ୍ ଟାଇପ୍ର। ଆଉ କରିବି କାକୁଡ଼ି ସାଲାଡ଼। ଝିଅ ଗାଧେଇନି ଏପର୍ଯ୍ୟନ୍ତ, ବୁଲୁଛି। ମାନେ ଗାଧେଇବା କଥା ବିଲକୁଲ ବି ନ କହିଲେ ୟାକୁ ବହୁତ ଭଲ। ଏଇ ଯଦି ମାସେ ଖଣ୍ଡେ ନ ଗାଧେଇବା ପାଇଁ କହିବେ ତ ବେଟର୍ ପୁରା, ମାନେ ଏକଦମ ସେ ମାସେ ପର୍ଯ୍ୟନ୍ତ ଗାଧେଇବନି। ଆକୁ ଗାଧେଇଲେ ମଳି ଛାଡ଼ିଯିବ ଦେହରେ, ସେଥିପାଇଁ ସେ ଗାଧଉନି। ଆଉ ହସୁଛୁ ଯା। ଆଉ ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ନିଶ୍ଚିତ ଭାବେ ବନେଇ ରଖନ୍ତୁ ଏବଂ ଲାଇଫକୁ ସବୁବେଳେ ଏନ୍ଜୟ କରନ୍ତୁ।
ମୁଁ ଛଡ଼େଇ ଦେବି।
କଣ କରୁଥିଲ ମା?
ଏଇଟା ହେଉଛି ଯୋଉ ଅଜା ଆଣିଥିଲେ ବିରି, ସେଟା ହେଉଛି ଅଳ୍ପ ଦିଟା ବିରି ଥିଲା, ତାକୁ ହେଉଛି ମୁଁ ଏଇ ଫେଣେଇ ଦଉଛି ଏଟାକୁ, ସେଟାକୁ ତାପରେ ବଡ଼ି କରିବି।
କଣ, ବଡ଼ି କରିବୁ? ବଡ଼ି?
ହଁ, ରୋଷେଇ ପତ୍ର ବି ଏଇଟା ଟିକେ ମାନେ ଆଉ ଟିକେ ଚୁପା ଛାଡ଼ିଥାନ୍ତା। ମାନେ ମୋ ପାଖରେ ତ ପେସା ଫେସା କିଛି ନାହିଁ, ତ ଖାଲି 2 ଦିନ ପାଣିରେ ବତୁରେଇ ଦେଲି, ଦେଇ ହାତରେ ଘଷିକି ଏକୁ ତା ଚୁପାଟା ଟିକେ ଅଧେ ଛଡ଼େଇ ଦେଇଛି। ତାପରେ ଏକୁ ମୁଁ ଫେଣେଇ ଦଉଛି। ଫେଣେଇଲା ପରେ ଏକୁ ବଡ଼ି କରିଦେବି।
ମା, ଘର ବଡ଼ିଟା ଭଲ ଲାଗେ ନା ବାହାର ବଡ଼ି?
ଘର ବଡ଼ି ଆଉ ବାହାରେ ଯୋଉ ମାନେ ବିକ୍ରି କରନ୍ତି, ସେଟା ସବୁ ମ୍ୟାକ୍ସିମମ୍ ସବୁ ଚାଉଳ ଗୁଣ୍ଡ ମିଶାନ୍ତି।
ଚାଉଳ ଗୁଣ୍ଡ ଆମର ମିଶେଇ ଦଉ।
ହେସ୍, ଆମେ ପିଓର ଜିନିଷ ଖାଇବା ନା ଚାଉଳ ଗୁଣ୍ଡ ମିଶେଇବା?
ତୁମେ ବେଶୀ ପିଓର କାଇଁ ଭଲ ପାଅ? Pure pure.
ମୋ ଝିଆଣି ମୁଢି ଦେଇଦେଲା ନା।
ବାବୁ, କଣ ଖାଉଛୁ?
ବାବୁ ବି ମତେ ଖୁଆଇଦବ ନା ବାବୁ?
ତାର ତ ସବୁବେଳେ ମୁଢିଟା କହିବ ଚୁଡ଼ା ଆଉ।
ଚୁଡ଼ାକୁ ମୁଢି, ମୁଢିକୁ ଚୁଡ଼ା। ମୁଁ ଯେମିତି କୁହେ ଘାସକୁ ଶାଗ, ଶାଗକୁ ଘାସ। କେତେ
ବଡି ଖାଇବା, ବଡିଟା ଖାଇବା ତ ବଢିଆ ଲାଗେ ପାଟିକି, କିନ୍ତୁ ଏଇ ଯୋଉ ମାନେ କରିବାଟା ବହୁତ କଷ୍ଟ।
କରିବା। ଓହୋ, ମାକୁ କି କଷ୍ଟ ହଉଛି ରେ। ଆମେ ତ ଏଇ ଗୁଡୁ, ଆମେ ତ ବସିକି ଖାଇବା ନା।
ଯାଉଛି।
କଣ ପଳେଇବୁ କି? ଖାଇବୁନି କି?
ଘରେ ଖାଇବୁ ନା?
ଘରେ ଖାଇବୁ? ତୁମେ ବେ ସବୁ ଘରେ ଯଦି ଖାଇବ, ମତେ କହିଲନି ବେ, ମୁଁ ରୋଷେଇ କରିନଥାନ୍ତି। ମୁଁ ଯୋଉ ସମସ୍ତଙ୍କ ପାଇଁ ରୋଷେଇ କରିନି।
ଚାଲିଗଲା ଭାରି।
ଦେଖିବା କ୍ଷୀରଟା ଉତରୁଛି ନା।
ଦେଖିବା କ୍ଷୀର। ଏ ନା, କ୍ଷୀରର ଭୁରି ଭାଙ୍ଗ ଭାଙ୍ଗିନି। କ୍ଷୀରର ଭୁରି ଭାଙ୍ଗ ଭାଙ୍ଗିନି ଲୋ। କିଛି ହେଇନି, କିଛି ହେଇନି। କଣ ଭାଇ, ତୁ ଏଠି କଣ ଠିଆ ହେଇଛୁ?
ଉତରୁଛି
ନା।
ଅନେଇତା, କୁକୁର ଫୁକୁର ମୁହଁ ମାରିବ।
ମୋ ଥାପୁଡ଼ୁ ଥାପୁଡ଼ୁ କାହିଁ କହୁଛୁ?
इसको ଫେଣେଇବାର ଅଛି, ମାନେ ୟାକୁ କିଛି ବି किसी भी एंगल से मारो इसको।
ଆରେ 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 ଆରେ। କି ମାଡ଼ରେ ବିଚରା ମାଡ଼ ଖାଇ ଖାଇ ମରିଯିବ ରେ, ମରିଯିବ ରେ, ମରିଯିବ ରେ। ଛାଡ଼ିଦେ ରେ, ଛାଡ଼ିଦେ ରେ। ଏମିତି ଆଉ। ଏଇ, କାଇଁ କଣ ଉଦା ଉଦା ପାଣି ଗୋଟେ କାଇଁ ଛାଟୁ ପାଣି ଅଧିକ କୁଆଡ଼େ? ଏଟା କଣ କରୁଛୁ? ଏଟା କଣ କରୁଛୁ ଲୋ? ବଢିଆ ବଢି ପକେଉଛୁ ତ। କୋଉଠି ଶିଖିଲୁ? ଆଁ, କୋଉଠି?
ଶୁଣ, ଶିଖିବାର ଇଛା ଥିଲେ ଉପାୟ ବଳେ ବଳେ ଆସିବ। ନିଜେ ମତେ କଣ କିଏ ଶିଖିବାକୁ ଶିଖେଇଛି? ମୁଁ ନିଜେ ନିଜେ ହିଁ ଶିଖୁଛି। ନିଜେ ନିଜେ ହିଁ କରିବ। ଖରାପ ହବ, ଥରେ ଖରାପ ହବ, ଦୁଇଥର ଖରାପ ହବ, ତାପରେ ନିଜେ ନିଜେ ସାଇଜ କରିବା ଶିଖିଯିବୁ। ଆମେ ତ କରିବାନି, ସେଟା କେମିତି ହବ? ମତେ ଆସେନି, ମୁଁ କରିବିନି।
ଏତେ ବଡ଼ ବଡ଼ ବଡ଼ି କେମିତି କରୁଛୁ? କାଇଁ କରୁଛୁ ଏତେ ବଡ଼ ବଡ଼?
ଏଟା ମୁଁ ବିକ୍ରି ଥୋଡ଼ି କରିବି।
ଖାଇଲେ ବି ଗୋଟେ ପଚା ପଚା ଦରକାର ନା, ଛୋଟ ଛୋଟ।
ଖାଇବନି ଆମେ।
କଣ କହିଲା? କଣ କହୁଛୁ?
କହିଲୁ କହୁଛି।
କଣ କହୁଛୁ?
ତୁ ତ ଭିଡ଼ିଓ କରେ।
ଆଁ?
ଭିଡ଼ିଓ କରି ଖାଇବାନି।
ମୋ ହାତ ପୁରା ବିନ୍ଧି ଯାଉଛି।
କଣ ପାଇଁ?
ନାନ୍ଦିଟା ଖାଇବ ନା ସେଟା?
ଏକ ତ ସେ ହାତଟା ମୋର ଡ୍ୟାମେଜ।
ଏ ବାବା, ରୋଜ ଆଣ୍ଡ କଲମ୍ସ ବନଉଛୁ।
ବାବା।
ବାବୁ।
ସେ ତିରଙ୍ଗା ବନଉଛି।
ଆଁ?
ତିରଙ୍ଗା ବନଉଛି।
ତିରଙ୍ଗା ବନଉଛୁ କାଇଁ?
ଜାତୀୟ ପତାକା।
ଜାତୀୟ ପତାକା।
ଆଉ ଗୋଟେ ଦେଲେ ହେଇଯିବ ନା?
କଣ? ଆରେ ଆରେ, ହଁ, ଗ୍ରୀନ୍ କଲରଟା ନା?
Green colour.
ବାକି ରହିଗଲା ଗ୍ରୀନ୍ କଲରଟା। ଗୁଡୁ କହନି, ତୁ ତ ପାଠ ପଢିଛୁ, ତୁ କହନି ହେଲା, ତିରଙ୍ଗାରେ କେତେଟା କଲର ଥାଏ?
ତିନିଟା।
ଭୁଲ। କେମିତି?
ତାର ଉପରେ ଗୋଟେ କଲର, ତା ତଳେ ଗୋଟେ କଲର।
ସେ ଉପର କଲରଟା କଣ?
ଜାଣିନି, ଅରେଞ୍ଜ କଲର।
ତାପରେ?
ତାପରେ ହ୍ୱାଇଟ୍ କଲର।
ତାପରେ?
ତାପରେ ଗ୍ରୀନ୍ କଲର।
ତାପରେ?
ତାପରେ ବ୍ଲୁ କଲର।
ଆଚ୍ଛା, ବ୍ଲୁ କଲର ଯୋଉଟା ଥାଏ ସେଇଟା କଣ କୁହନ୍ତି?
ସେଟା ଚକ୍ର ଭଳିଆ।
ଅଶୋକ ଚକ୍ର।
ବନ୍ଦ କର ଏବେ ବେଶୀ। ନବୁନି ତ? ହଁ। ତ ଚାଲନ୍ତୁ ଯିବା ଟିକେ ମନ୍ଦିର ଆଡ଼େ ବୁଲି ଦେଇ ଆସିବା। ସନ୍ଧ୍ୟାବେଳେ ଟିକେ ବୁଲି ଦେଇ ଆସିବା ମନ୍ଦିର ଆଡ଼େ। ଚାଲନ୍ତୁ ଯିବା, ମନ୍ଦିର ପାଖରେ ମାହୋଲ କେମିତି ଅଛି ଦେଖିଦେବା ଟିକେ। ଆମେ ପହଞ୍ଚିଗଲେ ଏବେ। ଏଠି ଗୋଟେ ଦେଖନ୍ତୁ, ଆମର ନୂଆ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି ଫେକର ତରଫରୁ। ଦେଖିବା ଏଠି ସବୁ କ'ଣ ଚାଲିଛି। ଆଜି କ'ଣ ଏତେ କମ୍ ଲୋକ?
ଭଗବାନ କଣ ତୋତେ ମନା କରିଛନ୍ତି ତୁ କଛା ମାରିବୁ?
ବାଜିବ ବାୟା।
ବହିରା ଥିବ ଯେତେ ଦିନ କଛା ନ ମାରି କାଟନି।
ତୁ ଭାତ ରାନ୍ଧି ବୁଲି ପଳେଇଥିଲୁ? ଆଁ, ଇଏ ଆସିନଥିଲା ବୋଲି ଷ୍ଟାର୍ଟ ହଉନଥିଲା ନା କ'ଣ?
ନା, କରେଣ୍ଟ ନଥିଲା। କାଲି ଯିବୁ, ଆମର ଭାତ ରାନ୍ଧିକି ଆସିବୁ।
ସିଂହାସନସ୍ଥं ସର୍ବାଳଙ୍କାରଯୁକ୍ତର୍ଣମଗଣରୁଚିରः ସଂଯୁକ୍ତ ଚକ୍ରଜୋନः ଭଦ୍ରାୟ।
ନିରନ୍ତରେ।
ତ ପଳେଇବା ଏବେ, ଯାହା ବି ହେଲେ ଘରେ ତ ରୋଷେଇ କରିବାର ଅଛି, ତ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା।
ମହଲ ଏକାଥରକ ସମ୍ପର୍କ ମହଲ।
ଗଲା ତ ଏତିକି ଭାତ ହେଇଯିବ ନା?
ଏତିକି ମୋର ହେଇଯିବ।
ତରକାରୀ ଦଉଛି।
ଭଲ ଲାଗୁଛି ନା ଲୋ ମାଉସୀ?
ମୋର ମାରିଥିଲା, ଆମେ ଆଇଲା ବେଳକୁ ତାକୁ କଣ ମଜାମଜି କରି ନେଇକି ପଳେଇଲା।
ଆଉ ସିଏ ଅଲଗା ଆଡ଼େ ପୁଣି ଫିଟିଂ କରିବେ ନା।
ହେ, ସିଏ ଯାତ୍ରା ସର୍ତ୍ତେ ବସିଲା, ଲାଷ୍ଟ ଦିନ ଯାତ୍ରା ସର୍ତ୍ତେ ବସିଲା, ମାନେ ସେପଟେ ଖୋଲା ଖୋଲି ଷ୍ଟାର୍ଟ ହେଇଗଲାଣି।
ବଲ୍ ଥିବ ନା, ସେ କଣ ପୁଣି ଯାଇକି ବସିଥିବେ ନା କଣ ତମ ପାଇଁ?
ବର୍ଷାଲୁ ନା ତରକାରୀ।
ଦଉଛି ତରକାରୀ ତତେ।
ମୁଁ ନେଇ ଆସ, ମୋର ଭାତ ଦରକାର ହବନି ମୋର ଏଠୁ।
ଇଏ ଦିନ ସାରା ଆଜି ମାଇକି ବଜେଇକି କାଁ କାଁ କରିକି ରଖେଇ ଦଉନାହାନ୍ତି।
ଆଲୁ।
କିସ ତାଙ୍କର ଆମ୍ବ ପୂଜା ହଉଛି।
ମାଉସୀ, ଭଲ ଲାଗୁଛି ନା ଭାତ? ଲଙ୍କା କଣ ଚକୁଡୁଛୁ?
ଭଲ ଲାଗୁଛି ଆପଣ?
ତ ଏଇଖିଣା କହିଲୁ ଭାତଟା କଣ ଭଲ ଲାଗୁଥିବ।
ମାନେ ସଜ ପଖାଳଟା ଯେମିତି ଲାଗେ କଣ ଉନ୍ନତ ଲାଗୁଛି।